ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ସମସ୍ତେ ଖାଇସାରିଲା ପରେ ଉଠିକେ ଯିବା ସମୟରେ ଆଦି ଅମ୍ବିକାଙ୍କୁ କହିବେ, "ମିସ୍ ଅମ୍ବିକା, କିଚେନରେ କିଏ ଉଠିଆଛି ଜାଣିଛନ୍ତି?" ଅମ୍ବିକା କହିବେ, "ନା।" ତାପରେ ସେମାନେ କିଚେନକୁ ଯିବେ। କିଚେନରୁ ଆସିଲା ସମୟରେ ଆଦି ଅମ୍ବିକାଙ୍କୁ କହିବେ, "ବାଇ ଦ we miss Ambika, ଆପଣ ଯେମିତି ଖାଉଛନ୍ତି, ମୁକ୍ତି ବି ଠିକ୍ ସେମିତି ଖାଉଥିଲେ। ମା ମୁକ୍ତି ଯେତେବେଳେ କ୍ଷୀରି ଖାଉଥିଲେ ନା, ଠିକ୍ ଆପଣଙ୍କ ପରି ଆଖି ବନ୍ଦ କରିକ।" ତାପରେ ଅମ୍ବିକା କହିବେ, "ସୋ ରିଏଲି?" ତାପରେ ଅମ୍ବିକା କହିବେ, "କିନ୍ତୁ ମୋତେ ତ ସେଥିରୁ ଗୋଟେ ବି ଡିଶ୍ ଭଲ ଲାଗିଲା ନାହିଁ। ମୁଁ ତ କେବଳ ରାଗିଣୀ ଦିଦିଙ୍କ ମନ ଭାଙ୍ଗିବାକୁ ଚାହୁଁଥିଲି। ଆଜି ପୁଣି ମୁକ୍ତିର ଡେଥ୍ ଆନିଭର୍ସରୀ। ରାଗିଣୀ ଦିଦି ମୁକ୍ତିର ସବୁ ଫେଭରେଟ୍ ଡିଶ୍ ବି ବନେଇଥିଲେ। ତଣୁରେ ମୁଁ ଆଉ କେହିକର ଖାଇଥାନ୍ତି। ସେମିତିରେ ବି ମୋତେ ଅଏଲି ଆଉ ସ୍ପାଇସି ଖାଇବା ଟିକେ ବି ପସନ୍ଦ ନାହିଁ। ବାସ୍, ମୁଁ ସେଠୁ ସମସ୍ତଙ୍କ ମନ ରଖିବା ପାଇଁ ମିଛ କହିଥିଲି। ଯଦି କାହାର ପଦେ କଥାରେ ଅନ୍ୟ କାହାକୁ ଖୁସି ଆଉ ଶାନ୍ତି ମିଳୁଛି, ସେଇ ମିଛ ମିଛ ନୁହେଁ।" ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା?